ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ, ଆମେ ଆଜି ଜାଲ ବସି ଯାଉଛୁ ଓର ତ ମାନେ ହଳାକୁ ପଞ୍ଝିବାରେ କିଛି ଅଛି। ବର୍ଷା ହେଇଥିଲା, ଓଦା ହେଇଥିଲା, ସେ ଖେଳା ହେଇଥିଲା, ତ ସେଆକୁ ପଞ୍ଝେଇକି ଆସିବୁ ଓର ଜାଲ ବସିକି ଆସିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏଇ ଭିଡ଼ିଓରେ ଆଗକୁ କ'ଣ ହେବ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ପ୍ଲିଜ୍, କେଉଁଠି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆମର ଗୋଟେ ଜାଲ ବସିଗଲା, ଆଉ ଯେଉଁ ଜାଲ ରହିଲା ମାନେ ଏଇ ପାଖରେ ବସେଇଲୁ ଯେ, ଆଉ ଯାହା ରହିଲା ସବୁ ଦୂରକୁ ଦୂରକୁ ନେଇକି ବସିବା ପାଇଁ। ଏଠି ମାଛ ବି ନାହାନ୍ତି ବି ଲାଗୁନାହାନ୍ତି, ଗୋଟେ ଖାଲି ବଡ଼ ଆନ୍ଥିଆ ବସେଇଲୁ, ଯଦି ଶେଉଳ ଫେଉଳ ବାହାରନ୍ତି ଲାଗନ୍ତି ଲାଗନ୍ତି, ନହେଲେ ଆଉ ସବୁ ଦୂରକୁ ନେଇଗଲୁ। ତ ଦୂରକୁ ଯିବା, ଦେ ଯାଇକି ବସେ କେଉଁଠି କେମିତି ଜାଗା, କେମିତି କ'ଣ ଜାଗା ଯାଇ ଦେଖାଉଛି ଦୂରକୁ ଯାଇ। ନବ ଆମର କଣ୍ଟିଆରା ଉଣ୍ଡାଳୁଛି, କଣ୍ଟିଆ ସବୁ କେଇଠି ରହିଲେ ବା? ଦେଖିଲେ ଦେଖିଲେ ଦେଖାବା, ଏଇ ଦେଖିଲେ ଦେଖାବେ, ମାନେ କଣ୍ଟିଆ ଧରି କିଲେ କଣ୍ଟିଆ ମାନେ ଉଣ୍ଡାଳି ଧରି ନେଇଯାଉଛି। ଦେଖା କଣ୍ଟିଆ କେମିତି କେତେ। ଓ ପୁରୀ ସାବୁଳ ପୁରୀ ଦେଖା, ପୁରୀ ଦେଖ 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 ମାଟି ଦେଖ ଦେଖ ଦେଖ, କଣ୍ଟିଆ ଦେଖିଲି। ଦୁଇଟା କଣ୍ଟିଆ ଧରି ସାରିଲେଣି, ଆଗକୁ ଆଗକୁ କେତେ ଧରିବ କ'ଣ ଦେଖିବା। ଆଉ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ମାନେ ଏଠି ତ ବସା ଗୋଟେ ଜାଲ ବସେଇ ସାରିଲୁ, ଏଥର ବାହାରିଲୁ ଯେ ଆଉ ଗୋଟେ ଜାଗାକୁ ଯାଇକି ଆଉ ସବୁ ଜାଲ ବସେଇବୁ, ତାପରେ ବିଲକୁ ଯିବୁ। ଦୁଇଟା କାମ କରିକି ଆସିବାକୁ ପଡ଼ିବ। 4ଟା ଭିତରେ ଆସି ପାରା ଖୋଲିବାକୁ ପଡ଼ିବ। ତ ଚାଲିଲୁ ଫାଇଲାନ୍, ଯାଇକି ପହଞ୍ଚିକି ଦେଖାଉଛୁ କେଉଁଠି କ'ଣ ଜାଲ ବସେଇବୁ ଆଉ ଗୋଟେ ଜାଗାରେ। ଫାଇଲାନ୍ ଆମେ ଏଇ ନଈରେ ମାନେ ବସି ବସି, ମାନେ ସେପଟରୁ ବସି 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 ଏମିତି ଆଇଲେଣି, ତ ସିଆଡ଼କୁ ବସି ବସି ଯିବୁ ସେ ଯାଏଁ। ତ ଏମିତି ଆକୁ ମିଶେଇକି ତିନିଟା ଜାଲ ବସିଲା, ଏମିତି ବସିକି ଆଉ 5ଟା ଖଣ୍ଡେ ଅଛି ବସିବ, ବସେଇକି ଯିବୁ। ଆଉ ଯେଉଁଟା ହେଲେ ଉଣ୍ଡ ମରିବୁ, ସାପଟା ପଡ଼ିଥିବ ବାହାର ସାପ ନାଇଁ। ତମେ ଦେଖିବା ତ କେମିତି ମାଛକୁ ମୁଣ୍ଡାଳୁଛି, ସାପଟା ପଡ଼ିବ, ସାପଟା କିଆ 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 କିଆ।
ଟିଟୁ ଭାଇ, ତ ଭିଡ଼ିଓ ଚାଲିଛି ଅନେଲ।
ଚାଲ। ସାକୁଲା ଲାଗିଗଲି ସତରେ।
ହଁ, ଆଉ କଣ କହିଛି ମାନେ ଲାଗିବା।
କେତେ କେତେ ଲାଗିଥାଏ?
ଯାହାହେଲେ 500-700।
500-700 ଲାଭ ହବ।
ହେଲେ ମତେ ଦେଇଦେବୁ 200 ଆଉ 700 500।
ନହେଲେ ଟିଭି ଉଠେଇକି ନେଣି ନା ସତରେ?
ହଁ।
ଆମେ ଧାନ କାଟିଦେବୁ, ସେ କାଟୁଛି ତା କାଟିଦେବୁ।
ତୋର ଦରକାର।
ମୁଁ କାଟୁଛି, ସାହାଯ୍ୟ କରିଦେବୁ ଟିକେ, କାଟିଦେବୁ, ତୋତେ ଟିକେ ଆଶୀର୍ବାଦ ଦେବ। ଆଉ କ'ଣ ଦେବ? କଣ୍ଟା କେତେ ଫୁଟିଲା ଆଜି? କି ଆଜି ଝୁମକା ନେବୁନୁ? ହେଁ।
କୋଉଠି ବସିଲେ ଲାଗିବ କହିଲ? କୋଉଠି ବସିଲେ ଲାଗିବ ମାଛ?
ଏ ଡାଙ୍ଗି।
କହୁନା, କୋଉଠି ବସିଲେ ମାଛ ଲାଗିବ?
କୋଉଠି? ଏଇଠି ବସନ୍ତୁ, ଲାଗିଯିବ। ତୁ ଜାଲ ଦି ଚାରି ମୁଠା ହେଲେ କରିଦିଅନ୍ତୁ। ନବୁ ଜାଲ?
ହବ ତ ଆଉ ଜାଲ ରଜ ବେଳକୁ ହବ।
ରଜ ବେଳକୁ କୋଉଦିନ ଅଡି କାର ବାହାରିବ, BMW Audi car.
ମୁଁ BMW ଆଣିବି।
ସେ
କ'ଣଟା ଆଣିବ? ଥାର।
ସେଠି ନଗେଇଦଉନୁ ଗୋଲା କରିକିରି।
ଖାଲ।
ଗୋଲା ହେଇଥିଲା ବା, ସେ ଗୋଲା ହେଇ ଆମେ କରିଥିଲୁ।
ସେଟା ଖାଲ କେତେ ଖାଲ ହେଇଛି?
ଖାଲ ନାହିଁ।
ମୁଁ ଏଇନା ପଇଦେଲି ବୁଡ଼ିବେ।
କୋଉଠି ବୁଡ଼ିଗଲୁ?
ଆଉ
ଏ ଖାଲ ନାହିଁ, ଯା, ଖାଲ ନାହିଁ, ଯା। ଏଇ ହେଲେ ବଡ଼।
ଏ ଘୋଲା ଘରୁ ପୁରା ହେଇଦଉଛି।
ମାଛ ହେଲେ ହେବେ। ଏ ଆଗରେ ଏଠି ମାଛ ହେବେନି।
ତାକୁ ଆଣିଛି।
ସେଟା ମୁଁ ଦେଖୁଛି, ମୁଁ ଜରିରେ କ'ଣ କହିଛି କି ଧାନ?
ହଁ, ଇଏ ନଡ଼ିଆ ଫୁଲ, ଏ ନଡ଼ିଆ ଫୁଲ ନଡିଟ।
ମୁଁ ସେ ଦେଖୁଛି ବୋଲେ।
ହଁ, ଏଇଠି ଆଙ୍କ ରବି ଘର ଚାଷ କରନ୍ତି।
କାହାର?
ର ବିଜ୍ଞାନ।
ଗୋଟେ ଗୋଟେ ଜାଗାରେ ଦି ଚାରିଟା।
ରବି ବଡ଼ାପା
ନା, ପଚାରନ କରିନଥିଲା ତାଙ୍କ ବାରି ପଛ ଛୋଟିଆ ବିଲରେ କରିଥିଲା।
ୱେଟ୍ ଗୋଟା ଦେଖିବା କଥା, ୱେଟ୍ ଗୋଟା ଦେଖିବା କଥା। ୟାର ଭାଲୁ ଟିକେ ମୋଟା ଦେଖାଯାଉନି, ୟାର ଟିକେ ମୋଟା ଦେଖାଯାଉଛି, ପେନ୍ଥା ଗୁଡ଼ା ଏଗୁଡ଼ାକ। ଇଏ ଧାନ ଗୁଡ଼ାକ ଏଟା ଗଣି, ଇଏ ଧାନ ଏଇଟା ହେଉଛି ପିଓର ଧାନଟା। ୟା ଦେହରେ ବେଶୀ ଅଗାରି ଅଗାରି ଫଗାରି ଟୋଟାଲି ଗଣିକି ଦେଖିବା କେତେ ପିସ୍ ରହୁଛି।
ଗଣିବି?
ଗଣୁନୁ।
ଆକୁ ଗଣିବୁ ସେ?
ଧାନ ଗଣି ପାରିବୁନି।
ନା।
ସେଇ ଟାଣି ଦେ।
ସଜେଇ ଦଉ ଜାଲଟା।
ଗୋଟେ ଟାଣି ଦେ, ବୁଝିବୁ। ତାପରେ ଏଇଠି ବସେଇଥିଲ, ନାଗିଲେନି?
ଏଇଟା ବସେଇଥିଲା, ଲାଗିଲାନି।
ଲାଗିଲେନି ରେ?
ହଁ, ସେଇ ଇଏ ଆଉ
କ'ଣ ସେଗୁଡ଼ା ସେ କହୁ, ଆଉ କ'ଣ ଲାଗିବ?
କହୁ ଗୋଟେ।
ଦଳକୁ ସଫା କରି, ମାନେ ମାଛ ମାରି ହେଉଛନ୍ତି ତା ଭିତରେ, ଏଇ ଦଳ ସବୁ ସଫା କରିକି ଏମିତି ସବୁ ବସି ବସି ଯିବ ଜାଲ। ମାନେ ଏଇଠି ଗୋଟେ ବସେଇବୁ, ସବୁଆଡ଼େ ବସେଇବୁନୁ, ଏଇଠି ଲାଇନ୍ରେ ଗୋଟେ ବସେଇବୁ ଖାଲି ସଫା କରିକି। ତାହେଲେ ଆଉ କେଉଁଠି ବସେଇବୁନୁ, ମାନେ ଦଳରା ହେଇଛି ନା, ସେଥିପାଇଁ ମାଛଟା ମାରି ହେଉଛନ୍ତି, ସେଇଥିପାଇଁ ଏଇଠି ବସେଇକି ଯିବ। ବାଜିଗଲା 4ଟା, ତ କେତେ ଜଲ୍ଦି ଯାଇକି ପହଞ୍ଚୁଛୁ ମୁଁ ଜାଣିନି। ତ ଏବେ ଜାଲ ବସା କାମ ସରିନି, ଯାଇକି କେତେବେଳେ ହଳାକୁ ପଞ୍ଝେଇକି କେତେବେଳେ ପାରା ଖୋଲିବୁ ମୁଁ ସେଟା ଜାଣିନି। ଯେତେ ଶୀଘ୍ର ଯିବାକୁ ପଡ଼ିବ, ମାନେ ପାରା ଖୋଲା ହେଇନି କି ହଳା ପଞ୍ଝେଇନୁ, ଯେତେ ଶୀଘ୍ର ଯାଇ ଘରେ ପହଞ୍ଚିକି ପାରା ଖୋଲିକି ହଳା ପଞ୍ଝେଇବାକୁ ପଡ଼ିବ ଯାଇକି। ଏବେ ଖାଲି ଆଉ ଖାଲି ଗୋଟେ ଜାଲ ବାକି ଅଛି, ଆଉ ଗୋଟେ ଜାଲ ବସେଇକି ପଳେଇଯିବୁ। ତ ଯାଇକି ପଞ୍ଝେଇକି ତାପରେ ଯାଇ ପାରା ଖୋଲିବାକୁ ପଡ଼ିବ। ମାନେ 4ଟା ବାଜିଲେ ଯାଉ ଯାଉ ଅନୁମାନ 5ଟା କି 5:30 ହେଇଯିବ। ଦେଖିବା, ଯେତେ ଜଲ୍ଦି ହେବ ଚେଷ୍ଟା କରିବା ଘରେ ପହଞ୍ଚିବାକୁ। ହେଲା, ଯିଏ ବି ଜାଣିଥିବ ଏଇ ଗଛର ନାଁ କ'ଣ, ଏଇ ଝୁମକା ହୁଏ, ହେଲେ ଏଇ ଗଛର ନାଁ କ'ଣ ମୁଁ ଜାଣିନି, ହେଲେ ଜାଣିଥିବେ ଯେ ଯାହା ବି ହେଲେ କମେଣ୍ଟରେ ଜଣେଇବେ ଆମକୁ। ତ ଏଇ ଗଛଠୁ ଦେଖିଦିଅନ୍ତୁ ଭଲ ମନ୍ଦ, ଯାହା ବି ଜାଣିଥିବେ ଯଦି ନା କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଯେ କି ଗଛ। ଏସବୁ ଗଛ, ଇଏ ଶୁଖିଲା ଫଳ ଆଉ ଇଏ ଓର କଞ୍ଚା ଫଳ, ଏମିତି କିଛି। ଏଇ ଗଛ କି ଗଛ ନାଁ କ'ଣ, ଯାହା ବି ହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁ ହଳା ପଡ଼ିଛି, ମାନେ ଏଗୁଡ଼ା ସବୁ, ଆଉ ସେଠି ବି ଗୋଟେ ଗଦ ଦେଖାଯାଉଥିବ ସେଠି ଯେଉଁ ଆଉ ଯେଉଁଠି। ଆଉ ଏଇଆକୁ ଏତିକି ଖାଲି ଯେତକ ପଡ଼ିଛି ସବୁ ଗୋଟେଇ ଆଣିକି ଖାଲି ଆକୁ ସବୁ ମାନେ ରଖିଦେଇକି ଗୋଟେ ଜାଗାରେ ଛାଇ ଦେଇକି ଖାଲି ଏତିକି କାମ କରିଦେଇକି ପଳେଇବୁ। ତାପରେ କାଲି ସକାଳକୁ ଆସିବୁ, ତାପରେ ଯାଇ ଜାଲ ଉଠେଇବୁ। ଆଉ ତ ଖାଲି ଏତିକି ନା ସେ ହଳା ଆଣି ଖାଲି ଆ ଉପରେ ପକେଇ ରଖିଦେଇକି ଯିବାକୁ ପଡ଼ିବ। ତ ତିନି ଜଣ ହେଲେ ମାନେ ସାଙ୍ଗେ ସାଙ୍ଗେ ପାଇଯିବ, 10 ମିନିଟ୍ରେ 15 ମିନିଟ୍ ଭିତରେ ପାଇଯିବ, ତାପରେ ପଳେଇବୁ। ଆମର ସବୁ କାମ ସରିଗଲା, ମାନେ ହଳାଠୁ ଆରମ୍ଭ କରିକି ଜାଲ ବସିବା କାମ ସରିଗଲା। ତ ଏବେ ଚାଲୁ ଯେ ଘରକୁ ଯିବା, ଘରକୁ ତାପରେ ଦେଖିବା।
ଫାଇନାଲ୍ ଆମେ ସବୁ ମାଛ ସବୁ ଆଣି ଜାଲ ସବୁ ଉଠେଇ ଆଣି ଛାତରେ ପକେଇ ମାଛ ଛଡ଼ଉଛୁ। ମାନେ ନବର ଯିଏ ଏବେ ଯିଏ ଛଡ଼ଉଛି ତାର ମାଛ ଅଧିକା ଲାଗିଛି, ଆଉ ସବୁ ଆମର ସବୁ ମାଛ ନାହିଁ ସେମିତି ଏତେ, ତ ତାର ଖାଲି ଅଧିକା ଲାଗିଛି। ପୁରା ବି ଭଲ ମାଛ ଲାଗିନି ଏମିତି କିଛି। ଦେଖିବା ଆଗକୁ ଆଉ କ'ଣ ହେଉଛି। ଆମର ଖାଲି ଚାନ୍ଦି ମାଛ ଲାଗିଛି, ଆଉ କିଛି ନାହିଁ, ଖାଲି ଚାନ୍ଦି ଆଉ ବାଲୁଗୁରି ଆଉ ଏମିତି କିଛି। ଆଉ ସେମିତି ଏମିତି ଖାସ୍ କିଛି ମାଛ ଲାଗିନାହାନ୍ତି। ତ ଛଡ଼ା ଭଳି ଲାଗିଛି, ଦେଖିବା ଛଡ଼ା ପାଉ ଦେଖିବା।
ଖାଲି ଦେଖିବା ତ ନବ ଆମର କେତେ ମାଛ ଧରିଛି, ମାନେ 2-4 କିଲୋ ଖଣ୍ଡେ ମାଛ ଧରିଦେଇଛି। ଖାଲି ଗଡ଼େଇ, ଖାଲି ଗଡ଼େଇ, କଉ, ମାଗୁର, ଆଉ ଗୋଟେ କ'ଣ
ଦିଟା ହେଲା। ଆଉ ଦେଖିପାରୁଥିବେ ମାଛ, ଆମେ ଯାଇଥିଲୁ କାଲି ଜାଲ ବସେଇ ନାଗିଛନ୍ତି ମାଛ। ଇଏ କ'ଣ ଏମିତି?
କେତେ ନେଇଛନ୍ତି?
ଏବେ କିଲୋ ଭଳିଆ ନେଇଛନ୍ତି। କ'ଣ ଏମିତି ଗୁରେଇ ହେଲା?
ଏଇଟା କି ମାଛ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମକୁ।
ଏଟା କ'ଣ ଏମିତି ହେଲା ଗୁରେଇ?